ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ଏଠି ଦେଖନ୍ତୁ, ଏବେ ଆମର ସ୍କୁଲରେ ଏକ୍ଜାମ୍ ଚାଲିଛି ଆଉ ପିଲାମାନେ ହାଫ୍ ଡେରେ ଘରକୁ ପଳେଇ ଯାଉଛନ୍ତି। ଆମେ ଟିଚର୍ ମାନେ ସବୁ ଲଞ୍ଚ କରି ଆମେ ବସିଯାଉଛୁ କରେକ୍ସନ୍ କରିବାରେ। ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆଉ ଆମେ ସ୍କୁଲରେ କେମିତି ଆମର ଓମେନ୍ସ ଡେ ପାଳନ କରାଯାଇଥିଲା। ଆଉ ତାପରେ ଜେଜେମାଙ୍କ ସହିତ କିଛି ଗପସପ। ଜେଜେମା ତ ଏବେ ପଳେଇ ଯାଇଛନ୍ତି, କିନ୍ତୁ ତାଙ୍କର ସ୍ମୃତିରେ ମାନେ ତାଙ୍କ କଥା କିଛି ଆହୁରି ରହିଯାଇଛି। ଆଉ ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ସ୍କୁଲରେ ଆମର ଓମେନ୍ସ ଡେ ସେଲିବ୍ରେସନ୍ କରାଯାଇଥିଲା। ଆଉ ସ୍କୁଲରେ ତ ବହୁତ ଟିଚର୍ ଅଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆଉ ଯାଇକି ତ କେକ୍ କାଟି ପାରିବେନି। ସେଥିପାଇଁ କ୍ଲାସ୍ ୱାଇଜ୍ ଆଉ ଗୋଟେ ଗୋଟେ ଟିଚର୍ଙ୍କୁ ସେମାନେ ଡାକିଥିଲେ। ଆଉ ସେମାନେ ଯାଇକି ଛିଡ଼ା ହୋଇଥିଲେ ସିଷ୍ଟରଙ୍କ ସହିତ ଆଉ କାଟିଥିଲେ କେକ୍। ଆଉ ପ୍ରାଇମେରୀ ଟିଚର୍ସ ମ୍ୟାକ୍ସିମମ୍ ସବୁ ଯାଇଥିଲେ, ପ୍ରି ପ୍ରାଇମେରୀ ଟିଚର୍ସ ଯାଇନଥିଲେ। କେକ୍ କଟା ଚାଲିଥିଲା ଆଉ ସବୁ ଟିଚର୍ ମାନେ ବସିକି ମଜା କରୁଥିଲେ। ସବୁ ବସିକି ଏଇଭଳିଆ ସବୁ ବସିଥିଲେ। ଆହୁରି ବହୁତ ଟିଚର୍ ଆସିନଥିଲେ, ଆବସେଣ୍ଟ ଥିଲେ। କିନ୍ତୁ ବହୁତ ହି ଭଲ ଲାଗିଲା, ମାନେ ସ୍କୁଲରେ ବି ଓମେନ୍ସ ଡେ ସେଲିବ୍ରେସନ୍ କରାଗଲା ଆଉ ସମସ୍ତଙ୍କୁ କେକ୍, ମିଠା, କୋଲ୍ଡ ଡ୍ରିଙ୍କସ୍ ଦେଇଥିଲେ, ସିଷ୍ଟର ପ୍ରୋଭାଇଡ଼ କରିଥିଲେ।
Madam Curie.
Women's ଡେର ସେଲିବ୍ରେସନ୍ ତ ସରିଗଲା। ଚାଲନ୍ତୁ ଜେଜେମାଙ୍କ ସହିତ ଗପସପ କରିବା।
ଆଉ ଜେଜେମା କାଲି ପଳେଇ ଯିବେ, ଆଉ ଜେଜେମାଙ୍କ ସହିତ କିଛି ଗପସପ ଆଉ ଟିକେ କରିଦେବା। ତାଙ୍କ ଘର ବିଷୟରେ ସେ କିଛି କହିବେ। ଆଉ ଜେଜେମା, ତମେ କୁହ, ତମର ମାନେ କେତେ କ'ଣ ଭାଇ ଭଉଣୀ?
ଆମେ ପାଞ୍ଚ ଭାଇ ପାଞ୍ଚ ଭଉଣୀ। ପାଞ୍ଚ ଭାଇ ପାଞ୍ଚ ଭଉଣୀ, ସମସ୍ତେ ଭାଇ ଗୋଟେ ଗୋଟେ ତାଙ୍କୁ ନେଇକି ତାଙ୍କେ ଦବା ନେବା କରୁଛନ୍ତି ଆଉ।
ଓହୋ, ହଉ, ତାହେଲେ ସବୁ ଭାଇ ଗୋଟେ ଗୋଟେ ଭଉଣୀକି ନେଇଛନ୍ତି, ଦବା ନେବା ସେ କରୁଛନ୍ତି ଆଉ।
ହଁ, ଦବା ନେବା।
ଆଉ ପ୍ରାୟ ଭଉଣୀ ଦି ଜଣ କି ତିନି ଜଣ ପାଖାପାଖି ସେମ୍ ସେମ୍ ଦେଖିବା ପାଇଁ।
ଦେଖିବା ପାଇଁ, ହଁ ନା?
କଟିଂ ସେମ୍ ଆସେ।
ମାନେ କାହାର, ଜେଜେମାଙ୍କର ଆଉ କାହାର?
ପାଖର ଗୋଟେ ଭଉଣୀ କରୁଛି। ମୋ ଖୁତା ପୁଅ ସେ ବାହା ହେଇଛି, ଆମେ ଦି ଭଉଣୀ, ଆଉ ତିନି ଜଣ ତିନି ଜାଗା।
ଓହୋ, ଅଲଗା ଜାଗାରେ କରୁଛନ୍ତି, ଓହୋ।
ତିନି ଜାଗା ବାହା ହେଇଛି। ଆଉ ଗୋଟେ ପୁତୁରା ଝିଅ ବାହାଘର, ସିଏ ଆସିକି ଖୋଜୁଛି।
ହ୍ୟାଲୋ, କେତେ ତାରିଖ? 12 ତାରିଖ ନା?
ହଁ, ନାନୀ କାହିଁ? ଯେତେ ଝିଅ ଯାଆନ୍ତୁ ମୋତେ ଖୋଜିବେ, ତମେ ବଡ଼ ନାନୀ କାହିଁ ଆସିନି?
ଓହୋ।
ଆଜି ଆସିନେ ଯ ଆଜି ଘିନିକି ଆସିବ, କ'ଣ ଅସୁବିଧା ହେଇଛି, ଯ ତାକୁ ଘିନିକି ଆସିବ।
ନେଇକି ଆସିବ, ଓହୋ।
ଆଉ ତମର ନଣନ୍ଦ କେତେଟା?
ନଣନ୍ଦ ଆମର ଛଅଟା। ଛଅଟା ନଣନ୍ଦ।
ଛଅ ଜଣ ନଣନ୍ଦ?
ଛଅଟା ନଣନ୍ଦ।
ହଁ ନା?
ଦି ଭାଇ ଛଅ ଭଉଣୀ।
ଓହୋ।
ଛଅଟା ନଣନ୍ଦ। ଆଉ ଭଣଜା ମାନେ ଆସିକି, ଭଣଜାର ପୁଅ ଗୋଟେ ବାହାଘର, ସିଏ ବି ଆସିକି ଖୋଜି ସାରିଲାଣି, ମାଇଁ ଗାଡ଼ି ଗଲା।
ବଡ଼ ପୁଣି ବଡ଼ ମାଇଁ ନା?
ହଁ, ସେ ହାଇଦ୍ରାବାଦ ପଳେଇ ଆସନ୍ତି, ବାହାଘର ଦିଟା ଦେଖିବେ ବୋଲି ତାଙ୍କର ଥିଲା ଇଚ୍ଛା। ବାହାଘର ଠିକ ତାଙ୍କର ଆସିବା ଟାଇମ କି ହାଇଦ୍ରାବାଦ ବାହାଘର ଦିଟା ପଡିଲା। ଦିଟା ତିନିଟା, ପୁଣି ତାଙ୍କ ଭଉଣୀଙ୍କର ଝିଅ ବି ଗୋଟେ ବାହାଘର।
ତାହେଲେ ତିନିଟା ବାହାରେ ଜେଜେମା ଦେଖିପାରିବେନି ଆଉ। ତାଙ୍କର ଏଥର ରାଧା ଗୋବିନ୍ଦଙ୍କର ମେଳନଟା ଦେଖିବାର ଅଛି, ସେଥିପାଇଁ।
ବାହାଘର ଆଜି ନ ଯାଇଛି, ଫେର କେତେବେଳେ ବାହାଘର।
ହଁ, ସେଟା ଠିକ କଥା, ଠାକୁରଙ୍କ ମେଳନଟା।
ଆସିକି ଯେତେବେଳେ ଗୋଟେ ଠାକୁର ଦେଖିନି କି ମୁଁ କଣ ବାହାରୁଛନ୍ତି।
ଆଉ କ'ଣ ହେଉଛି, ମୁଁ ଟିକେ ଦେଖା ଚାହାଁ କରିବି।
କି ଯିବେ ଆଉ।
ନାତୁଣୀ ଘରେ ଟିକେ ଦେଖିବି, କେତେବେଳେ ବଞ୍ଚିଥିବି ନ ବଞ୍ଚିଥିବି, ଚାଲିଯିବି ତା କହି ହବନି।
ହଁ, ସେଟା ଠିକ କଥା।
କୋଉ ସମୟ କ'ଣ ଆସେ କହି ହବନି।
ସେଟା କହିହେବନି କାହାର କ'ଣ।
ଆସିଛି ଯେତେବେଳେ ଟିକେ ବୁଲି ବାଲିକି ଯିବି, ତାଙ୍କର ଯାହା ଯେମିତି କରିକି ମେଣ୍ଟେଇବି।
ମେଣ୍ଟେ, ହଁ, ସେଇଆ।
ଆଉ କ'ଣ, ମଝିଆ ଫୋନ୍ କରିଥିଲା, ମୁଁ ମିଶି ଯାଇପାରିବି ପରେ ଯାହା ହବ।
ହଁ, ଏ ହୋଲିଟା ଆମର ମେନ୍ ପୂଜା ନା।
ସିଏ ଟିକେ କାଳିଆ ପଦା ମେଳ, ତା ଭଉଣୀ କତିରେ କାଳିଆ ପଦା ମେଳ ନା, ସେ ଦେଖିତେ ଯାଏ।
ପର୍ବ। ଓହୋ, ଆଉ ସେ ତ ଯାଇପାରିବେନି ଆଉ।
ଜେଜେମା ନାହାନ୍ତି, ସେ ଯାଇପାରିବେନି।
ତା ଭଉଣୀ କମଲାଙ୍ଗା, ସେ କାଳିଆ ପଦା ମେଳ ଟିକେ ଦେଖେ।
ଓହୋ, ସବୁ ବର୍ଷ ଯାଆନ୍ତି ନା?
ପ୍ରାୟତଃ ସବୁ ବର୍ଷ ଯାଆନ୍ତି।
ଓହୋ।
ସେ ବାଙ୍ଗାଲୋରରୁ ଆଇଲାଣି 5 ବର୍ଷ ହେଲା, ସେ ତାର ଯାଉଛି। ମୁଁ ଯେ ଯାଉଛି ଯାଉ, ମୁଁ ଆଉ ଯାଉନି। ଆଉ ଘରେ ଆଣେ ରହିବ କିଏ? ମୁଁ ଘରେ ଜଗେ, ସେ ତାର ଯାଏ।
ଯାହା ହଉ।
ଆଉ ଏଥର ଯାଇପାରିବନି।
ଏଥରକ ଜେଜେମା ପଳେଇ ଆସିଛନ୍ତି।
ତ ଯାଇପାରିବେନି।
ତାପରେ ତାଙ୍କ ଝିଅର ପରୀକ୍ଷା।
17 ତାରିଖର ପରୀକ୍ଷା, ତାପରେ ଗୋଟେ ଗାଈ ରୋଷେଇ ଗାଈ, ସେ 2 କିଲୋ ବକ୍ତୁ ଦଉଛି।
ଓହୋ, ସେଥିପାଇଁ ସେ କେମିତି କେଜାଣି ଥିନେ ଛାଡ଼ିକି ଯାଇଥାନ୍ତେ।
ସେ ଆଉ ଗାଈ କଥା ଆଉ ନହେଲେ ମଝିଆ ରହିଯାଆନ୍ତା। ଦୁଇଆ କିଏ?
ଓ, ସେ ଦୁହେଁ।
ଯୋଉଟା 2 କିଲୋ, ସେ ତ 4 କିଲୋ କ୍ଷୀର ଦିଆ।
ଓହୋ, ସେଥିପାଇଁ।
ଦୁହିଁକି ତାର ସୁସାରି ମସାରି ଦଉଛି।
ଆଉ ହାଇଦ୍ରାବାଦ ଆସିଥିଲ, କେମିତି ଦି ନାତୁଣୀ ଘର ବୁଲିଲ, ଆଉ ସେ ନାତୁଣୀ ଘର ବୁଲିଲ, ଏ ନାତୁଣୀ ଘର ବୁଲିଲ, କେମିତି ଲାଗିଲା ତମକୁ?
କେମିତି ମାନେ ହାଇଦ୍ରାବାଦର ଏକ୍ସପିରିଏନ୍ସ?
ତମର ଅନୁଭୂତି କଣ? ମାନେ କେମିତି ତମକୁ ଲାଗିଲା?
ନା, ମୁଁ ସବୁ ଠାକୁର ଦେଖିନି, ସବୁ ବୁଲିନି, ମନ ଶାନ୍ତି ହେଇଗଲା। କାଲି ବିଦା ନେମି।
ହଁ, କାଲି ବିଦାୟ।
ଆଉ କ'ଣ କରିବି?
ହଁ, ତାହେଲେ ଆଉ କ'ଣ, ଯାଅ ଦି ନାତୁଣୀ, ଦି ଜଣ ପୁଣି ବଡ଼ ନାତୁଣୀ। ସେ ଝିଅର ଝିଅ କି ପୁଅର ଝିଅ?
ସେ ଝିଅର ଝିଅ ନାତୁଣୀ ହେଲେ, ପୁଅର ଝିଅ ନାତୁଣୀ। ଆଉ ସବୁଆଡ଼େ ବୁଲିକି ଗଲି ଆଉ।
ଆଉ ଯେତେବେଳେ ସୁବିଧା ହବ ପୁଣି ଆସିବ ଆଉ।
ମୁଁ ଯିମି, ଯାଇକି ଦେଖିମି କେମିତି କ'ଣ ଜାଗାରେ ଅଛି। ଆଉ ସେତିକି ଦେଖିକି ଗଲି ଆଉ।
ଯା ଭଲ ହେଲା, ଗୋଟେ ଆସିଲେ ଗୋଟେ ସୁଯୋଗ ମିଳିଲା, ଆସିକି ଦେଖିକି ଗଲ। ଆଉ ରିନୁ ବିଷୟରେ କ'ଣ, ରିନୁର ଯେଉଁ ମାନେ ତା ଛୋଟବେଳ କଥା ଟିକେ କିଛି କୁହ, ସେ କେମିତି ତାର ଛୋଟବେଳେ କଟିଛି?
ତାର କ'ଣ, ତା ମା କଥା ତ ଅଧିକାଂଶ ବେଳେ ରହିବନି ମୋର।
ଓହୋ, ଜେଜେମା କତିରେ ପ୍ରାୟ ସମୟରେ ଆଉ।
ସବୁବେଳେ ଖାଇବା ପିଇବା ତାର ସବୁ ମୋର।
ଓହୋ।
ଭାଇ ଭଉଣୀ ଦି ଜଣ।
ଦି ଜଣ ଯାକ ଜେଜେ, ପ୍ରାୟ ସବୁ ଜେଜେ ଜେଜେମା ପାଖରେ।
ତାର ଏତେ ଆଦର ନାହିଁ ଛୁଆଙ୍କ କିଛି। ଆଉ ସେ ମୋ କତିରେ ଆସିକି
ଜେଜେମା କତିରେ ଆଉ।
2 ବର୍ଷ 2.5 ବର୍ଷ ହେଲେ ସେ ପଳେଇ ଆସେ ମୋ
ଓହୋ।
ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।